ଘଟଣାକୁ ଘଟିଗଲାଣି 40 ଘଣ୍ଟା, ଏବେ ବି ମିଳୁନି ଯୁବକଙ୍କ ପତ୍ତା। ଦୁଇ ଯୁବକ ଏବେ ବି ନିଖୋଜ ରହିଛନ୍ତି। ବୁଧବାର ଇବ୍ ନଦୀ କନାକୁଣ୍ଡରେ ଭାସି ଯାଇଥିଲେ ଦୁଇ ଯୁବକ। ତେବେ ସୁନ୍ଦରଗଡ଼ରେ ଗାଧୋଇଥିବା ବେଳେ ଭାସି ଯାଇଥିଲେ ଯୁବକ ଦ୍ୱୟ। ତେବେ ଏହି ଦୁଇ ଜଣ ଯୁବକ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ବାସିନ୍ଦା ବୋଲି ଯାହା ସୂଚନା ରହିଛି। ନିଖୋଜ ଯୁବକ ରୋଶନ ପାସୱାନ ଏବଂ ଜୟନାରାୟଣ ପାତ୍ର ଏବେ ବି ନିଖୋଜ ରହିଛନ୍ତି। ଗାଧୋଇବାକୁ ଯିବା ସମୟରେ ସେମାନେ ନିଖୋଜ ହୋଇଥିଲେ ଏବଂ ଏ ଘଟଣାକୁ 40 ଘଣ୍ଟା ବିତିଗଲାଣି, ଏବେ ବି ପୋଲିସର ହାତ ଖାଲି। ଅର୍ଥାତ୍ ଦୁଇ ଜଣଙ୍କର ପରିଚୟ ମଧ୍ୟ ମିଳିସାରିଛି, କିନ୍ତୁ ଯୁବକଙ୍କର ପତ୍ତା ମିଳିପାରୁନାହିଁ। ବୁଧବାର ଇବ୍ ନଦୀରେ କନାକୁଣ୍ଡରେ ଭାସି ଯାଇଥିଲେ ଦୁଇ ଜଣ ଯୁବକ। ସୁନ୍ଦରଗଡ଼ ଜିଲ୍ଲାରେ ଦୁଇ ଯୁବକ ନିଖୋଜ ହୋଇଛନ୍ତି। ଗାଧୋଇବା ସମୟରେ, ଗାଧୋଇବା ବେଳେ ଭାସି ଯାଇଥିଲେ ଦୁଇ ଜଣ ଯୁବକ। ଦୁଇ ଜଣ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅଞ୍ଚଳର ନିଖୋଜ ଯୁବକ ରୋଶନ ପାସୱାନ ଏବଂ ଜୟନାରାୟଣ ପାତ୍ର ବୋଲି ଯାହା ପୂର୍ବ ସୂଚନା ରହିଥିଲା। ତେବେ ଗାଧୋଇବା ସମୟରେ ଦୁଇ ଜଣ ଯୁବକ ଭାସି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଏ ଘଟଣାକୁ 40 ଘଣ୍ଟା ବିତିଗଲାଣି, କିନ୍ତୁ ଏବେ ବି ଯୁବକ ଦୁଇଙ୍କର ପତ୍ତା ମିଳୁନି। ସେମାନଙ୍କର ଠିକଣା ନ ମିଳିବାରୁ ଏବେ ଚିନ୍ତାରେ ରହିଛନ୍ତି ପରିବାର ସଦସ୍ୟ। କିନ୍ତୁ ନିହାତି ଭାବେ ଇଏ ଚିନ୍ତାଜନକ ଖବର, କାରଣ ଏ ଘଟଣାକୁ 40 ଘଣ୍ଟା ବିତିଗଲାଣି, କିନ୍ତୁ ଯେତେବେଳେ ଇବ୍ ନଦୀରେ ଗାଧୋଇବାକୁ ଯାଉଥିଲେ ସମ୍ବଲପୁରର ରୋଶନ ପାସୱାନ ଏବଂ ଜୟନାରାୟଣ ପାତ୍ର, କିନ୍ତୁ ଏ ଘଟଣାକୁ 40 ଘଣ୍ଟା ବିତି ସାରିଲାଣି ସତ, କିନ୍ତୁ ଦୁଇ ଜଣଙ୍କର ଏବେ ବି ପତ୍ତା ମିଳୁନାହିଁ, ଯାହା ବର୍ତ୍ତମାନ ଇଏ ଚର୍ଚ୍ଚାକୁ ଆହୁରି ଜୋର କରାଇଛି।